ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 12 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ, ଯାହା ପ୍ରଭାବରେ 11 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ କାଲି ରାତିରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଅଛି। ଆଜି 12 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପଟି ସୃଷ୍ଟି ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇସାରିଅଛି। ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଅଛି। ପ୍ରଭାବରେ ଆସନ୍ତା 12 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ଏହି ଲଘୁଚାପଟି ଆଣିଦେବ ଏକ ବହୁତ ବଡ଼ ବର୍ଷା। 11 ତାରିଖ ଯାଏଁ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ଆଠଟି ଜିଲ୍ଲା ଯଥା ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡିରୁ ଅଧିକ ବର୍ଷା ପାଇଁ ସତର୍କ ସୂଚନାଟି ଜାରି କରାଯାଇଅଛି। ଆସନ୍ତାକାଲିଠାରୁ ବର୍ଷାର ବିସ୍ତୃତି ଆହୁରି ବଢ଼ିଯିବ। ତେବେ ଆସନ୍ତାକାଲି 11ଟି ଜିଲ୍ଲା ଯଥା ଗଞ୍ଜାମ, ଗଜପତି, ପୁରୀ, କୋରାପୁଟ, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 9 ଏବଂ 10 ତାରିଖରେ ସମୁଦ୍ର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ବର୍ଷାରେ ବେହାଲ ବେଙ୍ଗାଲୁରୁ, ପାଣି ଘେରରେ ପୁରା ସହର। କୋଟିପତିଙ୍କ ଘର ବି ଉବୁଟୁବୁ, ଟ୍ରାକ୍ଟରରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଅଛି। ତେବେ ବେଙ୍ଗାଲୁରୁରେ ବର୍ଷାର ତାଣ୍ଡବ ଥମିବାର ନାଁ ନେଉନଥିବା ବେଳେ ଗତ କିଛି ଦିନ ହେଲାଣି ଲଗାଣ ବର୍ଷା କାରଣରୁ ଚାରିଆଡ଼େ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଅଛି। ସହରର ପ୍ରତିଟି ଗଳିକନ୍ଦି, ରାସ୍ତାଘାଟରେ ପାଣି ସୁଅ ଦେଖିବାକୁ ମିଳିଅଛି। କେବଳ ସହର ତଳିଆ ଅଞ୍ଚଳରେ ରହୁଥିବା ଲୋକ ନୁହନ୍ତି, ବରଂ ପ୍ରକୃତିର ଏହି ତାଣ୍ଡବ ବଡ଼ ବଡ଼ିଆଙ୍କୁ ଘରକୁ ମଧ୍ୟ ବୁଡ଼ାଇ ଦେଇଅଛି। ବନ୍ୟା ଜଳରେ ସିଲିକନ୍ ସିଟିରେ ସବୁଠାରୁ ବିଳାସପୂର୍ଣ୍ଣ ସୋସାଇଟି କୁହାଯାଉଥିବା ଗେନେଟ୍ କମ୍ୟୁନିଟି ଏପ୍ସିଲନ୍ ମଧ୍ୟ ବୁଡ଼ିଯାଇଅଛି। ଏପ୍ସିଲନ୍ରେ ଦେଶର ବହୁତ କୋଟିପତି ଏବଂ ବର୍ତ୍ତମାନର ଉଦୀୟମାନ କୋଟିପତି ରହୁଛନ୍ତି। ଏପ୍ସିଲନ୍ରେ ଥିବା କୌଣସି ଘରର ମୂଲ୍ୟ 10 କୋଟି ଟଙ୍କାରୁ କମ୍ ହେବ ନାହିଁ। ଏହି ଅଞ୍ଚଳରେ ୱିପ୍ରୋର ଚେୟାରମ୍ୟାନ୍ ରସିଦ ପ୍ରେମଜୀଙ୍କ ଭଳି କୋଟିପତିମାନେ ରହୁଛନ୍ତି। କହିବାକୁ ଗଲେ ଗନେଟ୍ କମ୍ୟୁନିଟି ଏପ୍ସିଲନ୍ରେ ପାଖାପାଖି 150 ଲୋକ ବସବାସ କରୁଛନ୍ତି, ଯେଉଁମାନଙ୍କ ପାଖରେ ବିଳାସପୂର୍ଣ୍ଣ ଘର ରହିଅଛି। କିନ୍ତୁ ରାତାରାତି ଏହି ସ୍ଥାନ କ୍ଷୁଦ୍ର ପୋଖରୀରେ ପରିଣତ ହୋଇଅଛି। ଏଠାରେ ରହୁଥିବା କିଛି କୋଟିପତିଙ୍କ ପରିବାର ଲୋକଙ୍କୁ ବାହାରକୁ ନେବା ପାଇଁ ଟ୍ରାକ୍ଟରର ସହାୟତା ମଧ୍ୟ ନିଆଯାଇଅଛି। କୋଟିପତିଙ୍କ ଘର ଆଗରେ ଥିବା ଦାମୀ କାର ଗୁଡ଼ିକ ମଧ୍ୟ ପାଣିରେ ଭାସି ଯାଇଅଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଅଛି। ଜର୍ମାନୀ, ଇଟାଲୀରୁ ଆସିଥିବା କୋଟି କୋଟି ଟଙ୍କାର କାର ଗୁଡ଼ିକ କିପରି ବନ୍ୟା ଜଳରେ ଭାସ୍ୟମାନ ହେଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଅଛି। ପରବର୍ତ୍ତୀ ଖବର, କାଲି ପ୍ରକାଶ ପାଇଲା +3 ନାମଲେଖା ପାଇଁ ପ୍ରଥମ ମେଧା ତାଲିକା। +2 ନାମଲେଖା ପାଇଁ ଆସିବ ଦ୍ୱିତୀୟ ପର୍ଯ୍ୟାୟର ମେଧା ତାଲିକା। ତେବେ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ +3 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକାଟି ପ୍ରକାଶ ପାଇସାରିଅଛି। ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ସେପ୍ଟେମ୍ବର 7 ତାରିଖ ଅପରାହ୍ନ 2ଟାରେ ପ୍ରକାଶ ପାଇଥିଲା। ପ୍ରଥମ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 7ରୁ 11 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ନାମଲେଖା ପ୍ରକ୍ରିୟା ରବିବାରରେ ମଧ୍ୟ ଅନୁଷ୍ଠିତ ହେବ ବୋଲି ସାମ୍ସ ପକ୍ଷରୁ କୁହାଯାଇଅଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ମେଧା ତାଲିକା ସେପ୍ଟେମ୍ବର 16ରେ କରାଯିବ। ସମସ୍ତ ପର୍ଯ୍ୟାୟର ନାମଲେଖା ଅକ୍ଟୋବର 1 ତାରିଖ ସୁଦ୍ଧା ସାରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଲକ୍ଷ୍ୟ ରଖିଅଛି। ମେଧା ତାଲିକା ପ୍ରକାଶ ପରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ ଚୟନ ହୋଇଥିବା କଲେଜରେ ବୁଧବାରଠାରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜ ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କମିଯିବ ଗ୍ୟାସ୍ ସିଲିଣ୍ଡର ଦାମ, ସରକାର ନେଲେ ବଡ଼ ପଦକ୍ଷେପ। ତେବେ ଯଦି ଆପଣ ପ୍ରତ୍ୟେକ ମାସରେ ଗ୍ୟାସ୍ ସିଲିଣ୍ଡର ନେଉଛନ୍ତି ଓ ଗ୍ୟାସ୍ର ବଢ଼ୁଥିବା ଦାମକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କୁ ଏହି ଖବରଟି ଆରାମ ଦେବ। ଓଏନ୍ଜିସି ଓ ରିଲାଏନ୍ସ ଭଳି ବଡ଼ ତୈଳ ଉତ୍ପାଦନକାରୀ କମ୍ପାନୀ ପକ୍ଷରୁ ଉତ୍ପାଦିତ ଗ୍ୟାସ୍ର ଦାମ ସ୍ଥିର କରିବାର ଫର୍ମୁଲାର ସମୀକ୍ଷା ପାଇଁ ସରକାର ଏକ କମିଟି ଗଠନ କରିଛନ୍ତି। ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରଣାଳୟ ଏକ ନିର୍ଦ୍ଦେଶ ଜାରି କରି ଯୋଜନାର ଆୟୋଗର ପୂର୍ବତନ ସଦସ୍ୟ କ୍ରିଟ୍ ପକ୍ଷରୁ ଏକ ପାରିକ ନେତୃତ୍ୱରେ ଏହି ସମୀକ୍ଷା କମିଟି ଗଠନ କରାଯାଇଅଛି। ସରକାରଙ୍କ ପକ୍ଷରୁ ଗଠନ କରାଯାଇଥିବା ଏହି କମିଟିଟି ଗ୍ୟାସ୍ ଗ୍ରାହକଙ୍କୁ ଗ୍ୟାସ୍ର ଉଚିତ ମୂଲ୍ୟ ବିଷୟରେ ପରାମର୍ଶ ଦେବେ। ଏହି କମିଟି ସରକାରୀ ଗ୍ୟାସ୍ ବିତରଣ ସହ ଜଡ଼ିତ ଘରୋଇ company public gas company, GAIL India limited, Indian oil corporation ଏବଂ ସାର ମନ୍ତ୍ରଣାଳୟ ସହିତ ଜଡ଼ିତ ବେସରକାରୀ କମ୍ପାନୀଗୁଡ଼ିକର ପ୍ରତ୍ୟେକ ପ୍ରତିନିଧି ମଧ୍ୟ ଏହି କମିଟିର ଅନ୍ତର୍ଭୁକ୍ତ ହୋଇଛନ୍ତି। 2014ରେ ସରକାର ଘରୋଇ ଉତ୍ପାଦିତ ଗ୍ୟାସ୍ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଏକ ଫର୍ମୁଲା ଖୋଜିବା ପାଇଁ ଗ୍ୟାସ୍ ଅତିରିକ୍ତ ଦେଶଗୁଡ଼ିକର ଗ୍ୟାସ୍ ମୂଲ୍ୟ ବ୍ୟବହାର କରିଥିଲେ। ଏହି ଫର୍ମୁଲା ଅନୁଯାୟୀ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଉତ୍ପାଦନ ମୂଲ୍ୟଠାରୁ ଗ୍ୟାସ୍ ମୂଲ୍ୟ ଅନେକ ଗୁଣ କମ୍ ରହିଥିଲା। କିନ୍ତୁ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବାଠାରୁ ଗତ କିଛି ମାସ ମଧ୍ୟରେ ଏହି ହାର ଦ୍ରୁତ ଗତିରେ ବୃଦ୍ଧି ପାଇଅଛି। ପୁରୁଣା ଗ୍ୟାସ୍ କ୍ଷେତ୍ରରୁ ଗ୍ୟାସ୍ର ମୂଲ୍ୟ ଏପ୍ରିଲରୁ 2 ଗୁଣ ବୃଦ୍ଧି ହୋଇଛି ୟୁନିଟ୍ ପିଛା। ତେବେ ଆସନ୍ତା ମାସ ସୁଦ୍ଧା ୟୁନିଟ୍ ପିଛା $9 ଅତିକ୍ରମ କରିବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଯଦି ଆପଣ ଏଟିଏମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ମାଗଣାରେ 5 ଲକ୍ଷ ଟଙ୍କା ମିଳିବ। ତେବେ ଯଦି ଆପଣ ଏକ ଏଟିଏମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେଇପାରେ। ଅନେକ ଲୋକ ଏହା ବିପକ୍ଷରେ ଅବଗତ ନୁହନ୍ତି। ଏହା ଏକ ପ୍ରକାର ବୀମା, ଯାହା ପାଇଁ କାର୍ଡ଼ଧାରୀଙ୍କ ପରିବାର ସଦସ୍ୟଙ୍କୁ ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଦାବି କରନ୍ତି ନାହିଁ, ତେବେ ଆପଣ ଏହି ରାଶି ପାଇପାରିବେ ନାହିଁ। ଏହି ଖବରରେ ଆପଣଙ୍କୁ କୁହାଯାଇଅଛି ଯେ ଆବଶ୍ୟକ ହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଦାବି କରିପାରିବେ। ଏଟିଏମ୍ କାର୍ଡ଼ ସହିତ ଉପଲବ୍ଧ ମାଗଣା ସେବାଗୁଡ଼ିକ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବୀମା। ବ୍ୟାଙ୍କ ଗ୍ରାହକଙ୍କୁ ଏଟିଏମ୍ କାର୍ଡ଼ ଦେବା ମାତ୍ରେ ଗ୍ରାହକ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ପାଇଥାଏ। ଅବଶ୍ୟ ଏହି ବୀମା ବିଷୟରେ ସୂଚନା ଅଭାବ ହେତୁ କେବଳ ଅଳ୍ପ ଲୋକ ଏହା ପାଇଁ ବୀମା ଦାବି କରିବାକୁ ସକ୍ଷମ ଅଟନ୍ତି। ଗାଁର ଲୋକମାନଙ୍କ କଥା ଛାଡ଼ନ୍ତୁ, ଅନେକ ଶିକ୍ଷିତ ବ୍ୟକ୍ତି ମଧ୍ୟ ଏଟିଏମ୍ର ଏହି ନିୟମ ଜାଣିନାହାନ୍ତି। ବ୍ୟାଙ୍କ ମଧ୍ୟ ଏହି ସୂଚନା ଗ୍ରାହକମାନଙ୍କୁ ମୌଖିକ ଭାବରେ ଦେଇନଥାଏ। ଆରବିଆଇର ନିୟମ ଅନୁଯାୟୀ ଅତି କମରେ 45 ଦିନ ପୂର୍ବରୁ କୌଣସି ସରକାରୀ କିମ୍ବା ବେସରକାରୀ ବ୍ୟାଙ୍କର ଏଟିଏମ୍ କାର୍ଡ଼ ବ୍ୟବହାର କରୁଥିବା କାର୍ଡ଼ଧାରୀ ସେମାନେ ବୀମା ପାଇବାକୁ ହକଦାର ଅଛନ୍ତି। ପରବର୍ତ୍ତୀ ଖବର, ଲଗାତାର 5 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି କାମ ଅଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିଠାରୁ ଲଗାତାର 5 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ କାମ ବନ୍ଦ ରହିବ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସେପ୍ଟେମ୍ବର 2022ର ଛୁଟି ତାଲିକାଟି ଜାରି କରାଯାଇଅଛି। ତେବେ ଏହି ଛୁଟି ତାଲିକାରେ ଚଳିତ ମାସ ଅର୍ଥାତ୍ ସେପ୍ଟେମ୍ବର ବ୍ୟାଙ୍କଗୁଡ଼ିକ ମୋଟ 13 ଦିନ ପାଇଁ ବନ୍ଦ ହେବାକୁ ଯାଉଅଛି। ଏହି ଛୁଟି ଦିନଗୁଡ଼ିକରେ ପର୍ବ, ଦ୍ୱିତୀୟ, ଚତୁର୍ଥ ଶନିବାର ଓ ରବିବାର ଦିନ ସାମିଲ ହୋଇଅଛି। ତେଣୁ ବ୍ୟାଙ୍କ କ୍ୟାଲେଣ୍ଡର ଗୁଡ଼ିକ ବ୍ୟାଙ୍କ ଯିବା ପୂର୍ବରୁ ଯାଞ୍ଚ କରିବାକୁ ଅନୁରୋଧ କରାଯାଇଅଛି। ପରବର୍ତ୍ତୀ ଖବର, ଆଧାରକୁ ରାସନ କାର୍ଡରେ ଲିଙ୍କ ପରେ 50 ଲକ୍ଷ ଉପଭୋକ୍ତାଙ୍କର କଟିଗଲା ରାସନ କାର୍ଡ। ତେବେ ଗରିବ ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଅଛନ୍ତି। କିନ୍ତୁ ଏହି ଯୋଜନା ଅନେକାଂଶରେ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ, କାରଣ ଦେଶ ତଥା ରାଜ୍ୟରେ ଏପରି ଅନେକ ଲୋକ ଅଛନ୍ତି ଯିଏକି ଏହି ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ଯେଉଁମାନେ କି ଏହି ଯୋଜନାର ଯୋଗ୍ୟ ହିତାଧିକାରୀ ନୁହନ୍ତି। ତେବେ ଏପରି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଅଛି, ଯେଉଁଥିରେ ପ୍ରାୟ 50 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଯୋଜନାରୁ ବାଦ୍ ଦିଆଯାଇଅଛି। ଆସାମ ସରକାର ରାସନ କାର୍ଡ ସହିତ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିଦେଇଛନ୍ତି। ଫଳରେ ସରକାରଙ୍କ ଏହି ନିଷ୍ପତ୍ତି ପରେ ରାଜ୍ୟର ପ୍ରାୟ 50 ଲକ୍ଷ ରାସନ କାର୍ଡଧାରୀ ରାସନ ନ ନେବା ସହିତ ସେମାନଙ୍କର ରାସନ କାର୍ଡ ସହିତ ଆଧାର ମଧ୍ୟ ଲିଙ୍କ କରାଇନାହାନ୍ତି। ତେବେ ସେମାନେ ଏଜେନ୍ସି ପିଟିଆଇ ରିପୋର୍ଟ ଅନୁଯାୟୀ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କ୍ୟାବିନେଟ୍ ବୈଠକ ପରେ ସମ୍ବାଦଦାତାମାନଙ୍କୁ ଜଣାଇଥିଲେ ଯେ ରାଜ୍ୟରେ ଆଧାର କାର୍ଡକୁ ରାସନ କାର୍ଡ ସହିତ ସଂଯୋଗ କରିବା ଦ୍ୱାରା ପ୍ରାୟ 50 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ସମ୍ବନ୍ଧରେ ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ଆଜି ପୁଣି ଥରେ କାଚିବ ବର୍ଷା। ତେବେ ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ପାଖରେ ସୃଷ୍ଟି ହୋଇଅଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ଏକ ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ। ତା ପ୍ରଭାବରେ ଆଜି ଆରମ୍ଭ ହୋଇଯିବ ପ୍ରବଳ ବର୍ଷା। 9 ତାରିଖ ମଧ୍ୟରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ 13ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଅଛି। ସେହିଭଳି 9ରୁ 10 ତାରିଖ ମଧ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେବା ସହ ବିସ୍ତୃତ ଭାବରେ ବଢ଼ିଯିବ। ଏଥିପାଇଁ ଉପକୂଳ ଓଡ଼ିଶାର 8ଟି ଜିଲ୍ଲା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, 74 ଜଣ ଶିଶୁଙ୍କ ସମେତ 328 ଜଣ କରୋନା ସଂକ୍ରମିତ ଚିହ୍ନଟ, ଜଣେ ସଂକ୍ରମିତଙ୍କର ମୃତ୍ୟୁ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 328 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 192 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 136 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି 18 ବର୍ଷ ବୟସ ମଧ୍ୟରେ 74 ଜଣ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱର ଜିଲ୍ଲାରୁ 4 ଜଣ, ବରଗଡ଼ ଜିଲ୍ଲାରୁ 9 ଜଣ, କଟକ ଜିଲ୍ଲାରୁ 31 ଜଣ, ଦେଓଗଡ଼ ଜିଲ୍ଲାରୁ 3 ଜଣ, ଗଜପତି ଜିଲ୍ଲାରୁ 4 ଜଣ, ଗଞ୍ଜାମ ଜିଲ୍ଲାରୁ ଜଣେ, ଜଗତସିଂହପୁର ଜିଲ୍ଲାରୁ 7 ଜଣ, ଯାଜପୁର ଜିଲ୍ଲାରୁ 10 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 3 ଜଣ, କଳାହାଣ୍ଡି ଜିଲ୍ଲାରୁ 10 ଜଣ, କନ୍ଧମାଳ ଜିଲ୍ଲାରୁ 4 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ, କେନ୍ଦୁଝର ଜିଲ୍ଲାରୁ 2 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 54 ଜଣ, କୋରାପୁଟ ଜିଲ୍ଲାରୁ 3 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ, ନବରଙ୍ଗପୁର ଜିଲ୍ଲାରୁ 13 ଜଣ, ନୟାଗଡ଼ ଜିଲ୍ଲାରୁ 49 ଜଣ, ନୂଆପଡ଼ା ଜିଲ୍ଲାରୁ 9 ଜଣ, ପୁରୀ ଜିଲ୍ଲାରୁ 9 ଜଣ, ରାୟଗଡ଼ା ଜିଲ୍ଲାରୁ 2 ଜଣ, ସମ୍ବଲପୁର ଜିଲ୍ଲାରୁ 8 ଜଣ ଏବଂ ଟେଷ୍ଟପୁଲରୁ 12 ଜଣ ରହିଛନ୍ତି ବୋଲି ଜଣାପଡ଼ିଅଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 13,29,203 ଜଣକୁ ବୃଦ୍ଧି ପାଇଅଛି।
ପରବର୍ତ୍ତୀ ଖବର, ବନ୍ୟା କ୍ଷୟକ୍ଷତି ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତ, ଖୁବ୍ ଶୀଘ୍ର ଦିଆଯିବ ସହାୟତା। ତେବେ ଖୁବ୍ ଶୀଘ୍ର ବନ୍ୟା କ୍ଷୟକ୍ଷତି ବାବଦ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତ କରାଯାଇଅଛି। ରିପୋର୍ଟ ଆଧାରରେ କ୍ଷତିଗ୍ରସ୍ତଙ୍କୁ ରିଲିଫ କୋଡ୍ ଅନୁସାରେ ରାଜ୍ୟ ସରକାର ସହାୟତା ରାଶି ଯୋଗାଇ ଦେବେ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏହି ସୂଚନା ପ୍ରଦାନ କରିଛନ୍ତି। ଗତ ବନ୍ୟାରେ 24ଟି ଜିଲ୍ଲା ପ୍ରଭାବିତ ହୋଇଥିଲା। 1,20,000 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଅଛି। ବନ୍ୟାରେ ଏକାଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ପାଞ୍ଚଟି ଜିଲ୍ଲା। ତେବେ ସମସ୍ତ ପ୍ରଭାବିତଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ପରେ ସମୁଦ୍ର ପରି ଦିଶୁଛି ପାକିସ୍ତାନ। ତେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ ବୁଧବାର ଦିନ କହିଅଛନ୍ତି, ଦେଶର ଅନେକ ଅଞ୍ଚଳ ସମୁଦ୍ରରେ ପରିଣତ ହୋଇଅଛି। ବାସ୍ତବରେ ବନ୍ୟା ଯୋଗୁଁ ଦକ୍ଷିଣ ଏସୀୟ ଦେଶର ଏକ ତୃତୀୟାଂଶ ଜଳମଗ୍ନ ହୋଇଅଛି। ଆହୁରି 18 ଜଣଙ୍କର ମୃତ୍ୟୁ ପରେ ମୋଟ ମୃତ୍ୟୁ ସଂଖ୍ୟା 1343କୁ ବୃଦ୍ଧି ପାଇଅଛି। 220 ନିୟୁତ ଲୋକଙ୍କ ମଧ୍ୟରୁ 33 ନିୟୁତ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏହି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଜଳବାୟୁ ପରିବର୍ତ୍ତନକୁ ଦାୟୀ କରାଯାଉଅଛି, ଯାହା ହଜାର ହଜାର ଲୋକଙ୍କୁ ଭୂମିହୀନ କରିଦେଇଅଛି ଏବଂ 10 ବିଲିୟନ ଡଲାର କ୍ଷତି ହୋଇଅଛି। ଦକ୍ଷିଣ ସିନ୍ଧ ଗସ୍ତ କରିବା ପରେ ସେହବାଜ ଗଣମାଧ୍ୟମକୁ କହିଅଛନ୍ତି, ହୋଇଥିବା କ୍ଷୟକ୍ଷତି ଆପଣ ସହଜରେ ବିଶ୍ୱାସ କରିପାରିବେ ନାହିଁ। ସେ କହିଥିଲେ, ଆପଣ ଯୁଆଡ଼େ ଦେଖିବେ ସବୁଆଡ଼େ ପାଣି, ଏହା ସମୁଦ୍ର ପରି ଦେଖାଯାଉଅଛି। ଏହି ଦୁଃଖଦ ଘଟଣାରୁ ମୁକ୍ତି ପାଇବା ପାଇଁ ଆମକୁ କୋଟି କୋଟି ଟଙ୍କା ଦରକାର। ବନ୍ୟା ପୀଡ଼ିତଙ୍କ ପାଇଁ ସରକାର 70 ବିଲିୟନ ପାକିସ୍ତାନୀ ଟଙ୍କା ଦେଇଅଛନ୍ତି। ପରବର୍ତ୍ତୀ ଖବର, ଜିଓର ଜବରଦସ୍ତ ଅଫର, ଏହି ଗ୍ରାହକମାନଙ୍କୁ ମିଳିବ ଲକ୍ଷପତି ହେବାର ସୁଯୋଗ। ତେବେ ଗ୍ରାହକମାନଙ୍କୁ ଲକ୍ଷପତି କରିବା ପାଇଁ ଜବରଦସ୍ତ ଅଫର ଆଣିଦେଇଛି ରିଲାଏନ୍ସ ଜିଓ। 6 ସେପ୍ଟେମ୍ବର 11 ସେପ୍ଟେମ୍ବର ମଧ୍ୟରେ ନିଜର ପ୍ଲାନ୍ ସହ ରିଚାର୍ଜ କରିଥିବା ଗ୍ରାହକଙ୍କୁ ପ୍ରତିଦିନ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଦେଉଅଛି କମ୍ପାନୀ। ଜିଓର 6 ବର୍ଷ ପୂରଣ ହେବାକୁ ସେଲିବ୍ରେଟ୍ କରିବା ପାଇଁ କମ୍ପାନୀ ଏହି ଅଫର ଆଣିଦେଇଅଛି। ଅଫର ଅବଧି ମଧ୍ୟରେ 299 ଟଙ୍କା ଥିବାରୁ ଏହି ଅଧିକ ପ୍ରିପେଡ୍ ପ୍ଲାନ୍ ସହ ରିଚାର୍ଜ କରିଥିବା ଗ୍ରାହକଙ୍କୁ ପୁରସ୍କାର ଜିତିବାକୁ ଯୋଗ୍ୟ ହେବେ। ଏହି ଅଫର କେବଳ ତାମିଲନାଡୁ ସର୍କଲର ଗ୍ରାହକମାନଙ୍କ ପାଇଁ ଲାଗୁ ହେବ ନାହିଁ। ଅନୁମାନ କରାଯାଉଅଛି କି ତାମିଲନାଡୁ ୟୁଜର୍ସଙ୍କ ବ୍ୟତୀତ ସମଗ୍ର ଭାରତର ଜିଓ ବ୍ୟବହାରକାରୀମାନେ ଏହି ଅଫର ଲାଭ ଉଠାଇବାକୁ ଓ କିଛି ଜିତିବାକୁ ଯୋଗ୍ୟ ହୋଇପାରିବେ। ଅଫର ଟର୍ମ ଆଣ୍ଡ କଣ୍ଡିସନକୁ ଜିଓ ଦ୍ୱାରା ନିଜର ଟ୍ୱିଟର ପୋଷ୍ଟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଅଛି। 5 ସେପ୍ଟେମ୍ବର 2022ରେ ଜିଓ ବ୍ୟବସାୟରେ 6 ବର୍ଷ ପୂରଣ କରିଅଛି। ଜିଓ 5 ସେପ୍ଟେମ୍ବର 2016ରେ 4G network ସେବା ଘୋଷଣା କରିଥିଲା। ଏହି ଅଫର ଲାଇଭ୍ ହୋଇସାରିଥିବା ବେଳେ ରିଚାର୍ଜ କରୁଥିବା ଗ୍ରାହକମାନେ ଟେଲିକମ୍ରୁ କିଛି ପୁରସ୍କାର ଜିତିବାକୁ ସକ୍ଷମ ହେବେ। ପରବର୍ତ୍ତୀ ଖବର, ଶିକ୍ଷା ମନ୍ତ୍ରଣାଳୟର ପିଏମ୍ ଶ୍ରୀ ଯୋଜନାକୁ କ୍ୟାବିନେଟ୍ର ଅନୁମୋଦନ, 14,500 ବିଦ୍ୟାଳୟରେ ହେବ ନବୀକରଣ। ତେବେ ଶିକ୍ଷା ମନ୍ତ୍ରଣାଳୟର ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ ବା ପିଏମ୍ ଶ୍ରୀ ଯୋଜନାକୁ ମିଳିଲା କ୍ୟାବିନେଟ୍ ଅନୁମୋଦନ। ପବିତ୍ର ଗୁରୁ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଘୋଷଣା କରିଛନ୍ତି। ପିଏମ୍ ଶ୍ରୀ ଯୋଜନା ଅଧୀନରେ ଦେଶରେ 14,500 ବିଦ୍ୟାଳୟକୁ ନବୀକରଣ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ଜାତୀୟ ଶିକ୍ଷାନୀତିକୁ ସମ୍ପୂର୍ଣ୍ଣ ଇଚ୍ଛାଶକ୍ତି ସହ ପ୍ରଣୟନ କରିବାର ଏଗୁଡ଼ିକ ମଡେଲ ସ୍କୁଲ ହେବ। ସେଠାରେ ଆଧୁନିକ, ପରିବର୍ତ୍ତନକାରୀ ତଥା ସାମଗ୍ରିକ ଶିକ୍ଷାଦାନ ବ୍ୟବସ୍ଥା ରହିବ। ନୂଆ କିଛି ଆବିଷ୍କାର ବା ଉଦ୍ଭାବନ ଦିଗରେ ଅଧିକ ଗୁରୁତ୍ୱ ଦିଆଯିବ। ପିଏମ୍ ଶ୍ରୀ ଯୋଜନାରେ ବିଦ୍ୟାଳୟଗୁଡ଼ିକ ଶିକ୍ଷାଦାନର ଏକ ଆଧୁନିକ, ପରିବର୍ତ୍ତନଶୀଳ ଏବଂ ସାମଗ୍ରିକ ଉପାୟ ହେବ। ଏହି ଯୋଜନା ମାଧ୍ୟମରେ ସମଗ୍ର ଭାରତରେ 14,500 ପୁରାତନ ବିଦ୍ୟାଳୟକୁ ନବୀକରଣ କରାଯିବ। ଏହି ଯୋଜନାରେ କୌଣସି ନୂଆ ସ୍କୁଲ ସ୍ଥାପନ ହେବ ନାହିଁ, ବରଂ ପ୍ରଚଳିତ ସ୍କୁଲକୁ ଚିହ୍ନଟ କରି ତାହା ଆଧୁନିକରଣ କରାଯିବ। ପରବର୍ତ୍ତୀ ଖବର, ଦୁନିଆର ଦ୍ୱିତୀୟ ଧନୀଶାଳୀ ବ୍ୟକ୍ତି ହେବାର ନିକଟତର ଗୌତମ ଆଦାନୀ। ତେବେ ଦୁନିଆର ଶୀର୍ଷ 10 ଧନୀଶାଳୀ ବ୍ୟକ୍ତିଙ୍କ ତାଲିକାରେ ଲଗାତାର ଉପରକୁ ଉଠି ଚାଲିଛନ୍ତି ଗୌତମ ଆଦାନୀ। ସେ ଆମାଜନର ଜେଫ୍ ବେଜୋସଙ୍କୁ ପଛରେ ପକାଇ ପୁଣି ଥରେ ତୃତୀୟ ସ୍ଥାନ ଦଖଲ କରିଛନ୍ତି। ଏବେ ତାଙ୍କର ନଜର ତୃତୀୟ ସ୍ଥାନ ଉପରେ ରହିଅଛି। ବର୍ତ୍ତମାନ ଦୁନିଆର ଦ୍ୱିତୀୟ ସବୁଠାରୁ ବଡ଼ ଧନୀଶାଳୀ ବ୍ୟକ୍ତି ବର୍ନାର୍ଡ ଆର୍ନଲ୍ଟଙ୍କ ଏବଂ ଗୌତମ ଆଦାନୀଙ୍କ ମଧ୍ୟରେ ବ୍ୟବଧାନ ବହୁତ କମ୍ ରହିଅଛି। ଫୋର୍ବସର ରିଅଲ ଟାଇମ୍ସ ବିଲିୟନାର ଇଣ୍ଡେକ୍ସ ଅନୁଯାୟୀ ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ମୋଟ ସମ୍ପତ୍ତି ପରିମାଣ ବଢ଼ି 148.8 ବିଲିୟନ ଡଲାରରେ ପହଞ୍ଚିଅଛି। ଏଥିସହିତ ସେ ଶୀର୍ଷ 10 ତାଲିକାରେ ପୁଣି ଥରେ ତୃତୀୟ ସ୍ଥାନକୁ ଉଠିଛନ୍ତି। ବିଗତ ଦିନରେ ଫ୍ରାନ୍ସର ବିଲିୟନର୍ସ ବର୍ନାର୍ଡ ଆର୍ନଲ୍ଟଙ୍କୁ ପଛରେ ପକାଇ ଆଦାନୀ ତୃତୀୟ ସ୍ଥାନକୁ ଉଠିଥିଲେ। ତେବେ ଆର୍ନଲ୍ଡର ସମ୍ପତ୍ତି ବୃଦ୍ଧି କାରଣରୁ ବର୍ତ୍ତମାନ ସେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଗୌତମ ଆଦାନୀ ଏବଂ ଦ୍ୱିତୀୟ ସ୍ଥାନରେ ଥିବା ବର୍ନାର୍ଡ ଆର୍ନଲ୍ଡଙ୍କ ସମ୍ପତ୍ତି ମଧ୍ୟରେ ସ୍ୱଳ୍ପ ବ୍ୟବଧାନ ରହିଅଛି। ଉଭୟଙ୍କର ସମ୍ପତ୍ତିରେ ସମ୍ପ୍ରତି 6.1 ବିଲିୟନ ଡଲାର ବ୍ୟବଧାନ ରହିଅଛି। ଯେଉଁ ହିସାବରେ ଆଦାନୀଙ୍କ ସମ୍ପତ୍ତି ବଢ଼ିବାରେ ଲାଗିଅଛି, ସେ ଶୀଘ୍ର ଦୁନିଆର ସବୁଠାରୁ ବଡ଼ ଦ୍ୱିତୀୟ ଧନୀ ହୋଇପାରନ୍ତି।
ପରବର୍ତ୍ତୀ ଖବର, ସରକାରଙ୍କ ଘୋଷଣା, ଏଥର ବି ଦୀପାବଳିରେ ଦିଲ୍ଲୀରେ ଫୁଟିବନି ବାଣ। ତେବେ ଦିଲ୍ଲୀରେ ଚଳିତ ବର୍ଷ ମଧ୍ୟ ବାଣ ବିନା ଦୀପାବଳି ପାଳନ କରାଯିବ। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ବୁଧବାର ଦିନ ଘୋଷଣା କରିଛନ୍ତି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଜାନୁଆରୀ 1 ଯାଏଁ ସମସ୍ତ ପ୍ରକାର ବାଣ ଉତ୍ପାଦନ, ବିକ୍ରି ଓ ବ୍ୟବହାର ଉପରେ ରୋକ ଲଗାଯାଇଅଛି। ତେବେ ଅନଲାଇନ୍ ବିକ୍ରି ଉପରେ ମଧ୍ୟ ରୋକ ଲଗାଯାଇଅଛି। ସେ ଟ୍ୱିଟ୍ କରି କହିଛନ୍ତି, ଦିଲ୍ଲୀର ବାସିନ୍ଦାକୁ ପ୍ରଦୂଷଣ ବିପଦରୁ ରକ୍ଷା କରିବା ପାଇଁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଣ ଉତ୍ପାଦନ, ବିକ୍ରି ଓ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରତିବନ୍ଧକ ଲଗାଯାଇଅଛି। ଯେପରି ଲୋକଙ୍କ ଜୀବନ ଉପରେ ବିପଦ ନ ପକାଇବ, ଏହି ପ୍ରତିବନ୍ଧକ 1 ଜାନୁଆରୀ 2023 ଯାଏଁ ରହିବ। ଦୃଢ଼ ପଦକ୍ଷେପ ସହ ଦିଲ୍ଲୀ ପୁଲିସ, ଡିଏସ୍ପି ଓ ରାଜସ୍ୱ ବିଭାଗ ସହ ମିଶି ଏହାକୁ ସଫଳ କରିବା ପାଇଁ ପରିବେଶ ମନ୍ତ୍ରୀ ନିର୍ଦ୍ଦେଶ ନେଇଛନ୍ତି। ସୂଚନାଯୋଗ୍ୟ, ଗତବର୍ଷ ମଧ୍ୟ 28 ସେପ୍ଟେମ୍ବର ଠାରୁ 1 ଜାନୁଆରୀ 2022 ଯାଏଁ ଦିଲ୍ଲୀର ବାଣ ଉତ୍ପାଦନ, ବିକ୍ରି ଓ ବ୍ୟବହାର ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସରକାରଙ୍କ ପକ୍ଷରୁ ବାଣ ନୁହେଁ ଦୀପ ଲଗାଇବା ପାଇଁ ଅଭିଯାନଟି ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ଖବର, ଆଜି ପୁଣି ଥରେ ଶସ୍ତା ହେଲା ସୁନା ରୂପାର ଦର, ଜାଣନ୍ତୁ ଏହାର ନୂଆ ରେଟ୍। ତେବେ ଆଜି ବିଶ୍ୱ ବଜାରର ଅସ୍ଥିରତା ହେତୁ ଗତ 2 ଦିନ ହେବ ସୁନା ଏବଂ ରୂପାର ଦର ବୃଦ୍ଧି ପାଉଥିବା ବେଳେ ଆଜି ଏହା ଉପରେ ରୋକ ଲାଗିଅଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦର 1.22% ହ୍ରାସ ପାଇଅଛି। ଫଳରେ ଭାରତୀୟ ବଜାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଅଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଆଜି ସୁନାର ମୂଲ୍ୟ 0.51% ହ୍ରାସ ପାଇଥିବା ବେଳେ ରୂପାର ମୂଲ୍ୟ 0.74% ହ୍ରାସ ପାଇଅଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 256 ଟଙ୍କା ହ୍ରାସ ପାଇ 50,025 ଟଙ୍କାରେ ପହଞ୍ଚିଅଛି। ଏହା ପୂର୍ବରୁ ଆଜି ସକାଳୁ ସୁନା 50,207 ଟଙ୍କାରେ ବେପାର ଆରମ୍ଭ କରିଥିଲା, କିନ୍ତୁ କିଛି ସମୟ ପରେ ଚାହିଦା ହ୍ରାସ ହେବାରୁ 50,007କୁ ଖସି ଆସିଥିଲା। କିନ୍ତୁ ଏହାପରେ ଟିକେ ଚାହିଦା ବୃଦ୍ଧି ହେବାରୁ ଏହା ପୁଣି ଥରେ ଦାମକୁ ବୃଦ୍ଧି ପାଇ 50,025ରେ ରହିଅଛି। ପରବର୍ତ୍ତୀ ଖବର, ଭାରତୀୟ ବଂଶୋଦ୍ଭବ ସୁଏଲା ବ୍ରେଭରମ୍ୟାନ୍ ହେଲେ ବ୍ରିଟେନର ଗୃହମନ୍ତ୍ରୀ। ତେବେ ଜଣେ ଭାରତୀୟ ବଂଶୋଦ୍ଭବ ହୋଇଛନ୍ତି ବ୍ରିଟେନର ନୂଆ ଗୃହମନ୍ତ୍ରୀ। ସେ ହେଉଛନ୍ତି ସୁଏଲା ବ୍ରେଭରମ୍ୟାନ୍। ବ୍ରିଟେନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ସୁଏଲାଙ୍କୁ ନିଜ କ୍ୟାବିନେଟରେ ସାମିଲ କରିଛନ୍ତି। ନିଜ ରାଜନୈତିକ ଜୀବନରେ ଏହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବୋଲି ସୁଏଲା ବ୍ରେଭରମ୍ୟାନ୍ କହିଅଛନ୍ତି। ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କୁ ବ୍ରିଟେନର ପ୍ରଧାନମନ୍ତ୍ରୀ ଦୌଡ଼ରେ ପଛରେ ପକାଇ ଦେଇଥିବା ଲିଜ୍ ଟ୍ରସ୍ ନିଜର ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ଆଉ ଜଣେ ଭାରତୀୟ ବଂଶୋଦ୍ଭବ ସୁଏଲା ବ୍ରେଭରମ୍ୟାନଙ୍କୁ ଗୃହ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ଦେଇଛନ୍ତି। ବୋରିସ୍ ଜନସନଙ୍କ ସରକାରରେ ଏହି ପଦବୀରେ ପ୍ରୀତି ପଟେଲ ରହିଥିଲେ। ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀଙ୍କ ଭାବରେ ନିର୍ବାଚିତ ହେବା ପରେ ସୋମବାର ଦିନ ଗୃହମନ୍ତ୍ରୀ ପଦବୀରୁ ସେ ଇସ୍ତଫା ଦେଇଥିଲେ। ଏହି ପଦବୀ ପାଇଁ ସୁଏଲାଙ୍କୁ ବାଛିଛନ୍ତି ଲିଜ୍ ଟ୍ରସ୍। ପରବର୍ତ୍ତୀ ଖବର, ପୁଣି ଥରେ ରାଜ୍ୟରେ ଉପରମୁହାଁ ସଂକ୍ରମଣ, ବଢ଼ିଲା ସକ୍ରିୟ ରୋଗୀଙ୍କର ସଂଖ୍ୟା। ତେବେ ଗତକାଲି ରାଜ୍ୟରେ 231 ଜଣ ଆକ୍ରାନ୍ତଙ୍କ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 328 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି 328 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 0ରୁ 18 ବର୍ଷର 74 ଜଣ ପିଲା ରହିଥିବା ବେଳେ କ୍ୱାରେଣ୍ଟାଇନ୍ରୁ 192 ଜଣ ଏବଂ ସ୍ଥାନୀୟ ସଂକ୍ରମିତ 136 ଜଣ ଅଛନ୍ତି ବୋଲି ଜଣାପଡ଼ିଅଛି। ତେବେ 136 ଜଣ ଯେଉଁ ସଂକ୍ରମିତ ରହିଛନ୍ତି, ତାହା ବିଭିନ୍ନ ଜିଲ୍ଲାରେ ଅଛନ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 794 ଶିକ୍ଷକଙ୍କୁ ମେଡିକାଲ ଟେଷ୍ଟ କରାଯିବ। ତେବେ ରାଜ୍ୟରେ 794 ଜଣ ଶିକ୍ଷକଙ୍କୁ ମେଡିକାଲ ପରୀକ୍ଷା କରାଯିବ। 2022ରେ ଏହି ଶିକ୍ଷକମାନେ ବଦଳି ପାଇଁ ଆବେଦନ କରିଥିଲେ। କେଉଁ ସ୍ୱାସ୍ଥ୍ୟଗତ କାରଣରୁ ସେମାନଙ୍କୁ ବଦଳି ହେବାକୁ ଚାହୁଁଛନ୍ତି, ତାହା ଜାଣିବା ପାଇଁ ସେମାନଙ୍କର ଆସନ୍ତା 14 ତାରିଖରୁ ମେଡିକାଲ ପରୀକ୍ଷା ହେବ। ସେପ୍ଟେମ୍ବର 14, 15, 21, 22, 28, 29, ଅକ୍ଟୋବର 12 ଓ 13 ତାରିଖରେ ଏହି ପରୀକ୍ଷା କଟକ ବକ୍ସିବଜାର ସ୍ଥିତ ପୁରୁଣା ସେକ୍ରେଟେରିଏଟ୍ କ୍ୟାମ୍ପସରେ ଥିବା ଜିଲ୍ଲା ସ୍ୱାସ୍ଥ୍ୟ ଭବନ ପକ୍ଷରୁ ଅନୁଷ୍ଠିତ କରାଯାଇଅଛି। ପରବର୍ତ୍ତୀ ଖବର, କାଲି ନିଟ୍ ୟୁଜି ପରୀକ୍ଷା ଫଳ ପ୍ରକାଶ ପାଇଅଛି। ଏନ୍ଟିଏ ଏହି ଉପାୟରେ ଯାଞ୍ଚ କରିନିଅନ୍ତୁ ନିଜର ପରୀକ୍ଷା ଫଳ। ତେବେ ନିଟ୍ ୟୁଜି 2022ର ପରୀକ୍ଷା ଫଳ କାଲି ଅଲରେଡ଼ି ପ୍ରକାଶ ପାଇଅଛି। ଜାତୀୟ ପରୀକ୍ଷା ଏନ୍ଟିଏ ଅଫିସିଆଲ ସାଇଟ୍ neet.nta.nic.in ଏବଂ ntaresult.nic.inରେ ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇଅଛି। ଫଳାଫଳ ଘୋଷଣା ପରେ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଫଳାଫଳଟି ଯାଞ୍ଚ କରିଛନ୍ତି। ଯେଉଁମାନେ କରିନାହାନ୍ତି, ଏହି ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ପରୀକ୍ଷା ଫଳଟି ଚେକ୍ କରିପାରିବେ। ଏଥିପାଇଁ ସେମାନଙ୍କୁ ସେମାନଙ୍କର ଆବେଦନର ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ସହିତ ଲଗ୍ଇନ୍ କରିବାକୁ ପଡ଼ିବ। ଚଳିତ ବର୍ଷ 18 ଲକ୍ଷରୁ ଅଧିକ ପ୍ରାର୍ଥୀ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଏହା ପୂର୍ବରୁ ଏନ୍ଟିଏ ନିଟ୍ ପରୀକ୍ଷାର ପ୍ରୋଭିଜନାଲ ଆନ୍ସର କି ପରୀକ୍ଷା କରି ଛାତ୍ରଛାତ୍ରୀମାନଙ୍କଠାରୁ ମତାମତ ମଧ୍ୟ ଲୋଡ଼ିଥିଲା। ଏହି ପରୀକ୍ଷାର ଅନ୍ତିମ ଆନ୍ସର କି ଫଳାଫଳ ପୂର୍ବରୁ ପ୍ରକାଶ ପାଇବ। ନିଟ୍ ପରୀକ୍ଷା ଫଳ ସହିତ ଅଲ୍ ଇଣ୍ଡିଆ ଟପର ଏବଂ category wise cut off scorer ନାମ ମଧ୍ୟ ପ୍ରକାଶ ପାଇବ। କେନ୍ଦ୍ରୀୟ ପୁଲ୍ ଏବଂ ରାଜ୍ୟ କୋଟା ମେଡିକାଲ ସିଟ୍, କେନ୍ଦ୍ରୀୟ ବିବେଚିତ ବିଶ୍ୱବିଦ୍ୟାଳୟ, ଘରୋଇ ଅନୁଷ୍ଠାନରେ ଆଡମିସନ ପାଇଁ ନିଟ୍ ସ୍କୋର ବ୍ୟବହୃତ କରାଯାଇଥାଏ। ଏମ୍ବିବିଏସ୍ ବ୍ୟତୀତ ପ୍ରାର୍ଥୀମାନେ ନିଟ୍ ସ୍କୋର ବ୍ୟବହାର କରି ଡେଣ୍ଟାଲ, ଆୟୁର୍ବେଦ, ପ୍ରାଣୀ ଚିକିତ୍ସା, ନର୍ସିଂ ପାଠ୍ୟକ୍ରମ ଇତ୍ୟାଦି ପାଇଁ ଆବେଦନ କରିପାରିବେ।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।